ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ତେଲିଜୋରଠାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ତେଲିଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭାଗ୍ୟ ଏବେ ନାଲିଫିତା ତଳେ। 8 ବର୍ଷ ଧରି ସର୍ଭେ ହେବା ପରେ ମହାନଦୀ ଜଳ ବିବାଦ ମାମଲା ଏବେ ନ୍ୟାୟାଳୟରେ ବିଚାରାଧୀନ ରହିଛି। ଫଳରେ ପ୍ରକଳ୍ପ ନେଇ ଜନ ଅସନ୍ତୋଷ ଦେଖାଯିବା ସହ ଅନିଶ୍ଚିତତା ଘେରକୁ ଚାଲିଯାଇଛି ପ୍ରକଳ୍ପ ନିର୍ମାଣର ଭାଗ୍ୟ।
ମୋର ପଛପଟେ ଇଏ ରହୁଛି ଇବ୍ ନଦୀ, ଯେଉଁଠି ଚାଷୀ ଏବଂ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଗତ 2012 ମସିହାରେ ଏହି ତେଲିଜୋର ଗ୍ରାମ ନିକଟରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ 2013 ମସିହାରୁ ସର୍ଭେ କାମ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ସର୍ଭେ କାମ ଆରମ୍ଭ ହେବାର 8 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ ନିର୍ମାଣର ନାଁ ଧରୁନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲିଜୋର ଗାଁରେ ରାଜ୍ୟ ସରକାର ତେଲିଜୋରଠାରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଚାଷୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇଦେବା। ଆବଶ୍ୟକ ସର୍ଭେ କାମ କରିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସରକାର। 2013 ମସିହାରୁ ଆରମ୍ଭ ହୋଇଥିଲା ସର୍ଭେ କାମ। ତେଲିଜୋର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପ୍ରାୟ 82,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ବାଲିଶଙ୍କରା ବ୍ଲକର ତେଲିଜୋର, ବାଙ୍କିଡିହି, ଘୋଗର, କିଙ୍କିବନ୍ଧ, ଭଣ୍ଡାରୀଶଙ୍କରା, ଥାନାଶଙ୍କରା, ବାଲିଶଙ୍କରା ସମେତ ସବଡେଗା ବ୍ଲକର ମାୟାବାହାଲ, ଯମୁନା ଓ ସବଡେଗା ଗାଁଗୁଡ଼ିକ ଏହାଦ୍ୱାରା ଉପକୃତ ହୋଇପାରନ୍ତେ। ଏହି ପ୍ରକଳ୍ପରେ ତେଲିଜୋର ଓ ବାଙ୍କିଡିହି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଥାନ୍ତା। ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ ନିଜ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ। ହେଲେ ସର୍ଭେର 8 ବର୍ଷ ବିତିଯାଇଥିଲେ ବି ଏଯାଏ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅଫିସର ଆସୁଛନ୍ତି, ସର୍ଭେ କରୁଛନ୍ତି, ଡ୍ୟାମ୍ ନିର୍ମାଣ ହେବ ବୋଲି ବି କହୁଛନ୍ତି, ମାତ୍ର ହେଉନାହିଁ। ଏବେ ସ୍ଥାନୀୟ ଲୋକଙ୍କ ଜିଦ୍ ଯେ ଯଦି ଡ୍ୟାମ୍ ହେଉଛି ତ ହେଉ, ନହେଲେ ବନ୍ଦ କରାଯାଉ।
ଡ୍ୟାମ୍ ବାବଦରେ ସାର୍ କେତେ ବର୍ଷନୁ ତ ଆସୁଛନ୍, ଡ୍ୟାମ୍ ହେବା ହେବା କହୁଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ତାର କିଛି ଜଣା ନିହା ପଡ଼େ। ତ ଏଇଟା କମ୍ ସେ କମ୍ ବି 2012ରୁ କି 13ରୁ ସେମାନେ ଆସୁଛନ୍ ଯାଉଛନ୍, ଆସୁଛନ୍ ଯାଉଛନ୍। ହେଲେ ସେ ତ କେ କେ ସେମାନେ କହୁଛନ୍ ଯେ ଡ୍ୟାମ୍ ହେଇଯିବା, କିଏ କହୁଛେ ଡ୍ୟାମ୍ ନି ହେ। ତ ଆମେ ଏ କୁଲର୍ ନି ହେଲୁ କି ସେ କୁଲର୍ ବି ନି ହେଲୁ। ତ ଯେନ୍ଟା ହେଲେ ଗୋଟେ ଆମର MLA ଆଜ୍ଞା ହଉ କି ମିନିଷ୍ଟର ହଉ କି ଆମର MP ଆଜ୍ଞା ଯିଏ ବି ହଉ, ମାନେ କହନ୍ତା ଯେ ଡ୍ୟାମ୍ଟା ହେବା, ତ ଆମେ ଯେନ୍ ପ୍ରକାର ଗୋଟେ ଆମେ ମୀମାଂସା କରନ୍ତୁ।
ଡ୍ୟାମ୍ଟା ହଉ, ହେବା ହେଲେ ଜଲ୍ଦି ହଉ, ନହେଲେ ନି ହଉ। ଏଟା ସରକାର କଲରେ ଅସୁବିଧା ରହୁଛେ ତାଙ୍କର। ସେଇଟା ତ ଯାଉଛନ୍ ସର୍ଭେ କରିକି, ଇଞ୍ଜିନିୟର ବଡ଼ ବଡ଼ ଆସିଲେ, ବୋରିଂ ଫୋରିଂ ବି ନଦୀ ଭିତରେ କଲେ ସେଟା ହେଇଯିବା ଡ୍ୟାମ୍ଟା, ଆଉ ଡବଲ ଚାଷ ବି ହେବା, ଆମକେ ଏମିତି ବି ପ୍ରତିଶ୍ରୁତି ଦେଲେ। ଏ ତ ମାସେ କି 2 ମାସ 14ରୁ ତ ସର୍ଭେ ଚଲୁଛେ, ତାର ଆଗେ ତ ସେ ବଟ ସେ ତଲାଡ଼େ ହେଉଥିଲା, କିନ୍ତୁ ଏଟା ସର୍ଭେ ଆଉଛେ। ତା ଦ୍ୱାରା ଆମେ ଯଦି ଡ୍ୟାମ୍ଟା ହେଇଯିବା ଜଲ୍ଦି, ଡ୍ୟାମ୍ ହେଇଗଲେ ଆମେ ଦୁସରା ଯେନ୍ଟା ଆମକୁ ହେଇଗଲା ସେ ହିସାବରେ ବନେଇ ନି ପାରବା, ସେଟା ବି ଅସୁବିଧା। ଚାଷ ଲାଗି ଲିଫ୍ଟ ପାଣିଟା ଯଦି ରହେତା ବେଲେ ମର୍ଡିନୁ ଆମକେ ବହୁତ କିଛି କାମ ଦେତା। ମରିଯାଉଛେ ଆମର ପାହାଡ଼ିଆ ଅଞ୍ଚଳ, ଏଟା ପାଣିର ସୁବିଧା ଖାଲି ଲିଫ୍ଟ ପାଣି ବସି ସେ ଖରା ମାସେ ଶୁଖି ଯାଉଛେ, ଯାହାଦ୍ୱାରା ଆମେ ଡବଲ ଚାଷ ବି କରି ନି ପାରବାର୍।
ଗୋଟିଏ ପଟେ ଏହି ପ୍ରକଳ୍ପ ହେଲେ ଯେଉଁ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀମାନେ ନିଜ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ରହିଛନ୍ତି, ଅନ୍ୟପଟେ କିନ୍ତୁ ପ୍ରକଳ୍ପ କାମର ଆରମ୍ଭ ହୋଇପାରୁନାହିଁ।
ଇବ୍ ନଦୀର ତେଲିଜୋରଠାରେ ଜଳସେଚନର ସୁବିଧା ପାଇଁ ପ୍ରସ୍ତାବିତ ଏହି ଜଳସେଚନ ପ୍ରକଳ୍ପର ପରିସର ରହିଛି 1670 ମିଟର ଲମ୍ବ। ପ୍ରକଳ୍ପରେ 17,444.47 ହେକ୍ଟର ମିଟର ଜଳଧାରଣର କ୍ଷମତା ରହିଛି। ଏହାର ଗ୍ରସ୍ ଷ୍ଟୋରେଜ୍ 20,388 ହେକ୍ଟର ମିଟର ହୋଇଥାନ୍ତା। ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ଖରିଫ ଋତୁରେ 73,800 ହେକ୍ଟର ଜମି ଜଳସେଚିତ ହେବା ସହ ରବି ଋତୁରେ 16,400 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ଜିଲ୍ଲାର ଏହି ବାଲିଶଙ୍କରା ଅଞ୍ଚଳରେ ଜଳସେଚନର ଅନ୍ୟ କୌଣସି ସୁବିଧା ନଥିବାରୁ ଏହି ପ୍ରକଳ୍ପ ହୋଇଥିଲେ ଚାଷୀ ସୁବିଧା ପାଇପାରିବା ସହ ଦୁଇ ଫସଲ ମଧ୍ୟ କରିଥାନ୍ତେ।
କଲେଜ ପଢୁଥିବା ସମୟରୁ ପ୍ରକଳ୍ପ ନିର୍ମାଣ କଥା ଶୁଣି ଶୁଣି କାନ ବଧିରା ହୋଇଗଲାଣି, ତଥାପି ହୋଇପାରୁନି ପ୍ରକଳ୍ପ। ପ୍ରକଳ୍ପ କାର୍ଯ୍ୟକାରିତା ଦିଗରେ ଜନପ୍ରତିନିଧିମାନେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ଆଜ୍ଞା ପୁରା 10 ବର୍ଷ ହେଇଗଲାନ, ଖାଲି ଶୁନି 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 ଶୁନି। ମୁଇଁ ତ ସେ +2 ପଢ଼ୁଥିଲି ବାଲୁ ମାନେ ବାହାରିଥିଲା ଏଇଟା ଡ୍ୟାମ୍ ହେବା ଡ୍ୟାମ୍ ହେବା କରି। ଏখাନ ତ ସେ ବିହା ହେଇକରି ଛୁଆ ହେଇଗଲାନ ତକ୍ ତାର କିଛି ତାର ମାନେ ତାର ପ୍ରୋସେସିଂ ଆଗ ଦିନ ଯିବା, ଖାଲି କାଗଜପତ୍ରରେ ସୀମିତ ହେଇଗଲାନି। ଆପଣ ଜାଣିଥିବେ, ମୁଁ ଜଷ୍ଟ 5 କିଲୋମିଟର ଆଗଲି ସମୁଡଙ୍ଗା କହେସନ୍, ଛତିଶଗଡ଼ର ଗୋଟେ ଗାଁ ଅଛି, ଯେନେକି ଛତିଶଗଡ଼ ସରକାର ଚାହିଁଲା 2 ଦିନେ ବନେଇ ପକାଲା ଡ୍ୟାମ୍, ତାଙ୍କର ଗାଁର ଚାଷୀମାନକେ ପାଏନ୍ ଦେଇ ପାରଲା। କିନ୍ତୁ ଆମର ଗାଁର ଲୋକ କିମ୍ବା ଆମର ତଲର ଲୋକ ବରଷ ବରଷ ହେଇଗଲେ ବି ପାଏନ୍ ଟିକେ ନି ପାଇବାର୍। ଆଉ ମିନିମମ୍ ଯଦି କହିବାର୍ ଗଲେ ଆମର ଗାଁଟା ଖାଲି ଚାଷ ଉପରେ ନିର୍ଭର କର୍ସି।
ଖାଲି ଶୁଣୁଛୁଁ, ଖାଲି ଯାହା ଯେନ୍ଟା ହେବା ହେବା ବୋଲୁଛନ୍, କିନ୍ତୁ ଏଖେନ୍ ତ କନଫର୍ମଟା କିଛି କହି ନାଇଁ ପାରବାର୍ କେ କେହି। ଅଫିସିଆଲି ବି ଆଇଥିଲେ, ତାପରେ ସିଆଡ଼େ ସବୁ ସର୍ଭେ ଫର୍ଭେ କରିକିନା ସବୁ ଦେଖାଦୁଖି କଲେ, ଆଉ ସବୁ ନପା ଜୋଖା କରିଛନ୍, ଆଉ ସେ ଚିହ୍ନା ବି ଦେଇଛନ୍। କାହିଁକି ଗୁଟେ ଗାଁ ଦୁଇଟା ଗାଁ ଲାଗି ତଲଦିର ଏତ୍କି ଏରିଆଟା ପୁରା ଅସୁବିଧା ପଡ଼ୁଛନ୍। ଯେନ୍ତାକି ଅଲଗା ଜାଗାରେ ବରଗଡ଼ ଧରୁନ୍, ସବୁ ଦୁଇ ଫସଲ ହେଉଛେ।
ଡ୍ୟାମ୍ ହେଲେ ସବୁ ମାନେ ଜମିନ୍ ବାଡ଼ ଅଛି, ଟିକେ ଚାଷବାସ କରିପାରବେ। ଦୂର ଦୂର ଥି ଯେନ୍ ଅଛେ ଏଟା ମାନେ ବନ୍ଦ ଗୁଟେ ବି ନିନ କି କୁଆଁ ଗୁଟେ ବି ନିନ, ଆମର ଇନେ କିଛି ସୁବିଧା ନିନ ଗାଧବାର୍ ଲାଗି। ଏଖନେ ନଦୀ ବୁଡ଼ ଆସୁଛେ ବେଲେ ଯେ ଆମେ ଗାଧେଇ ନି ପାରବାର୍ ଦେଖୁଛ। ନଲକୁଆଁ ଗୁଟେ ଅଛି, ନସି ଯାଉଛେ, ପାଞ୍ଚ ଥର ବନଉଛୁଁ ବେଲେ ସେଟା ହେବାର୍ କଥା। ଏନାକି ଡ୍ୟାମ୍ଟା ହେବାର୍ କଥା ଜରୁରୀ। ନଦୀ ନୁ ସବୁ ଏନ୍ତା ତମ ଆସିକରି ସର୍ଭେ କଲେ, କେତେ ଥର କଲେନ, କିନ୍ତୁ କେବେ ନି ହୁଏ।
ଇବ୍ ନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଅନେକ ଗୁଡ଼ିଏ ପ୍ରକଳ୍ପ ତିଆରି କରିଛନ୍ତି। ଉପର ମୁଣ୍ଡରେ ପାଣି ଗଚ୍ଛିତ ରହୁଥିବାରୁ ଖରାଦିନେ ସୁନ୍ଦରଗଡ଼ରେ ଇବ୍ ନଦୀ ପ୍ରାୟତଃ ଶୁଖି ଯାଇଥାଏ। ଚାଷୀମାନେ ଅନେକ ହଇରାଣ ହୋଇଥାନ୍ତି। ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ସହ ପାଣିପାଗରେ ପରିବର୍ତ୍ତନ ପାଇଁ ପ୍ରାୟ ସମୟରେ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ଅଞ୍ଚଳରେ ଏକ ଡ୍ୟାମ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ମହାନଦୀ ଜଳ ବିବାଦ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାରୁ କାର୍ଯ୍ୟରେ ବିଳମ୍ବ ହେଉଛି। ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ସାରିବାକୁ ଦାବି କରିଛନ୍ତି ତଲସରା ବିଧାୟକ। ଅନ୍ୟପଟେ ସର୍ଭେ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଡ୍ୟାମ୍ ହେବାର ବ୍ୟବସ୍ଥା ମାନେ ପ୍ରସ୍ତାବ ରହିছে, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବିଭିନ୍ନ ପ୍ରକାର ମହାନଦୀ ଟ୍ରିବ୍ୟୁନାଲ କେସ୍ରେ ଫସିଛି। କିନ୍ତୁ ଆମେ ତଲସରାବାସୀ ତଥା ସୁନ୍ଦରଗଡ଼ବାସୀ ଆଜି ଡିମାଣ୍ଡ କରୁଛୁ, ଆଗାମୀ ଦିନରେ ଅତି ଶୀଘ୍ର ଆମର ତେଲିଜୋର ଡ୍ୟାମ୍ଟାକୁ କରିବା ପାଇଁ ଆମର ଦାବି ଅଛି, ଆଉ ସେଥିପାଇଁ ଆମେ ସଦାବେଳେ ତତ୍ପର ଅଛୁ। ଆଉ ଏ ବିଷୟ ନେଇକରି ଆମେ ରାଜ୍ୟ ସ୍ତରରେ ଆଉ ଦିଲ୍ଲୀ ଦରବାରରେ ଏ ବିଷୟ ନେଇକରି ଆମର ଜୁଏଲ ଓରାମ ବି ସେ ବିଷୟ ନେଇକରି ଆଗକେ ଚର୍ଚ୍ଚା ଚାଲୁ ରଖିଛୁ।
ସେ ଅଞ୍ଚଳର ଜଳସେଚନ ପାଇଁ ଗୋଟେ ଡ୍ୟାମ୍ ଯେହେତୁ ନିହାତି ଦରକାର, ତେଣୁ ଆବାଜ ଉଠୁଛି, ଲୋକେ ଦାବି କରୁଛନ୍ତି। ତ ତେଲିଜୋର ପ୍ରକଳ୍ପ ଏବେ କରିବା ପାଇଁ ସରକାର ଗୋଟେ ଯୋଜନା କଲେ, ତାର ସର୍ଭେ ହେଲା, ତାର ଫିଜିବିଲିଟି ରିପୋର୍ଟ ଗଲା। କିନ୍ତୁ ଏଇ ସର୍ଭେ, ଏ ଫିଜିବିଲିଟି ରିପୋର୍ଟ, ପ୍ରସ୍ତାବ, ଅଟକଳ ଏଥିରେ ହିଁ ସବୁ ଅଟକି ରହୁଛି। ଆପଣ ଦେଖନ୍ତୁ, ଏଇ ସର୍ଭେ ଆପଣଙ୍କର ଇବ୍ ନଦୀ ବନ୍ଧ ଯୋଜନା କୁହନ୍ତୁ କି ତେଲିଜୋର ଯୋଜନା କୁହନ୍ତୁ, କେବଳ ସର୍ଭେରେ ହିଁ ସୀମିତ ରହୁଛି। ସର୍ଭେରେ କୋଟି କୋଟି ଟଙ୍କା ସାରୁଛନ୍ତି ଏବଂ ସେଇଟା ଏପ୍ରୁଭ୍ ହେଉନି, କାମ ସେମିତି ଅଟକି ରହିଛି। ଲୋକେ ଯଦି ଏଇଟାକୁ ଟିକେ ସ୍ୱରକୁ ଟିକେ ଆହୁରି ଶାଣିତ କରିବେ, ଆବାଜଟାକୁ ଟିକେ ମଜବୁତ କରିବେ, ତେବେ ଯାଇ ଏସବୁ ପ୍ରକଳ୍ପ ହେଇପାରିବ ବୋଲି ମୁଁ ଆଶା।
ମହାନଦୀ ଜଳ ବିବାଦ ମାମଲା ନ୍ୟାୟାଳୟରେ ବିଚାରାଧୀନ ରହିଥିବାରୁ ଏନେଇ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଓଡ଼ିଶା ସରକାରଙ୍କ ପ୍ରସ୍ତାବିତ ତେଲିଜୋର ଡ୍ୟାମ୍ ବର୍ତ୍ତମାନ ରହିଯାଇଛି ନାଲିଫିତା ତଳେ। ବର୍ଷ ବର୍ଷ ଧରି ସର୍ଭେ ହେବା ପରେ ଏଠାକାର ବିଭାଗୀୟ ଅଧିକାରୀ ଯେଉଁ ରିପୋର୍ଟ ଦେଉଛନ୍ତି ତାକୁ ଭୁଲ ଦର୍ଶାଉଛନ୍ତି କେନ୍ଦ୍ର ଜଳସମ୍ପଦ ବିଭାଗ। ଏବଂ ବର୍ତ୍ତମାନ ଯେତେବେଳେ ମହାନଦୀ ଜଳ ବିବାଦ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି, ସେତେବେଳେ ଏହି ଜଳସେଚନ ପ୍ରକଳ୍ପ ବିଷୟରେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।